ଚୋରି ମାମଲାର ଚଢ଼ାଉ କରିବାକୁ ଯାଇ ପୋଲିସ ଉପରେ ଆକ୍ରମଣ। ଯାଜପୁର ସଦର ଥାନା ବ୍ରାହ୍ମଣ ବାଜପୁର ଗାଁରେ ଆଜି ବଡ଼ି ଭୋର ସମୟରେ ଏଭଳି ଆକ୍ରମଣ ହୋଇଛି। ବୈରୀ ଥାନା ଅଞ୍ଚଳରେ ହୋଇଥିବା ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରିବାକୁ ଆସି ଏଭଳି ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ। ଚୋରିର ଲିଙ୍କ ବ୍ରାହ୍ମଣ ବାଜପୁର ଅଞ୍ଚଳରେ ଥିବା ସୂଚନା ପାଇଁ ଗାଁର କବାଡ଼ିଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ କରିଥିଲେ। ଏପରିକି ପୋଲିସକୁ ଢେଲା ପଥର ମଧ୍ୟ ମାଡ଼ କରିଥିଲେ। ଏଥିରେ 4 ଜଣ ପୋଲିସ ଆହତ ହୋଇଥିଲେ। ଏନେଇ ସଦର ଥାନାରେ 15 ଜଣଙ୍କ ବିରୋଧରେ ମକଦ୍ଦମା ରୁଜୁ ହେବା ପରେ 7 ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟ
ସରୋଜ କୁମାର ଉପାଧ୍ୟାୟ, ଏସ୍ଡିପିଓ ଯାଜପୁର। ଆମର ଗୋଟେ ଟିମ୍ ଯିଏ ବୈରୀ ଥାନା ଆଉ ବରୀ ଥାନା ଏବଂ ସଦର ଥାନାର ଗୋଟେ ଟିମ୍ ଗୋଟେ ବୋଲେରୋ ଚୋରି କେସ୍ରେ ଆମର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଚଗାରିଆ ଗ୍ରାମରେ ଚଢ଼ାଉ କରିଥିଲା। ସେତିକିବେଳେ ଗୋଟିଏ ତା ଦେହରୁ ଆକ୍ୟୁଜ୍ ଯିଏ ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିବାକୁ ସକ୍ଷମ ହୋଇଥିଲୁ। ସେତିକିବେଳେ କିଛି ଲୋକ ଆଉ ଦୁଇ ଚାରିଟା ପରିବାରର ଲୋକ ସେମାନଙ୍କୁ ପୋଲିସକୁ ଆଟାକ୍ କରିକି ତାଙ୍କଠୁ ସେ ମୁଦାଲା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ସଦର ଥାନାରେ ଏବଂ 7 ଜଣ ମହିଳାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୋଲିସ ବୈରୀ ଥାନାର ଗୋଟିଏ ଗାଡ଼ି ସେମାନେ ଭାଙ୍ଗିଛନ୍ତି।
ଚାରି ଜଣ ପୋଲିସ ମଧ୍ୟ
ଇଞ୍ଜୁରି ଆମର ଅଛି, ଜଣେ ସବ୍ ଇନ୍ସପେକ୍ଟର ଆଉ 3 ଜଣ କନଷ୍ଟେବଳଙ୍କର ଇଞ୍ଜୁରି ଅଛି। 15ରୁ 20 ଜଣ ସମ୍ପୃକ୍ତ ଅଛନ୍ତି। ତେଣୁ 7 ଜଣଙ୍କୁ ଆମେ ଗିରଫ କରିଛୁ ଆଉ ବହୁତ ଜଲ୍ଦି ସେମାନଙ୍କୁ ଅନ୍ୟମାନଙ୍କୁ ଗିରଫ କରିବୁ। ହଁ, ସିଏ ଗାଡ଼ି କାଟିକି ବିକିଥିଲା ବୋଲି ଥାନାର ଅଭିଯୋଗ ଅଛି।
ପଟେ ପୋଲିସ ସାଧା ପୋଷାକରେ ଥିବାରୁ ଜାଣିପାରିଲୁ ନାହିଁ ବୋଲି ଗିରଫ ମହିଳା କହିଛନ୍ତି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।